କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ। ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ହରିକଥା ପ୍ରସାରଣୀ ଓଡ଼ିଶା ପକ୍ଷରୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ସତସଙ୍ଗ କାହିଁକି ପାଳନ କରାଯାଏ। ଶ୍ରୀ ରାଧା ଚରଣ ଦାସ ମହାରାଜଙ୍କ ଶ୍ରୀମୁଖାରବିନ୍ଦରୁ ଏହି ଅମୂଲ୍ୟ ଆଧ୍ୟାତ୍ମିକ ଉପଦେଶ ଶୁଣି ଆମ ଜୀବନକୁ ଭଗବତମୟ କରିବା। ସତସଙ୍ଗ ମନର ଅଜ୍ଞାନକୁ ଦୂର କରେ, ଭକ୍ତିକୁ ଦୃଢ଼ କରେ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ କରେ। ତେବେ ଆସନ୍ତୁ, ବିଳମ୍ବ ନକରି ଶୁଣିବା ଶ୍ରୀ ରାଧାଚରଣ ଦାସ ମହାରାଜଙ୍କ ଶ୍ରୀମୁଖାରବିନ୍ଦରୁ ସତସଙ୍ଗ କାହିଁକି ପାଳନ କରାଯାଏ। ପ୍ରିୟ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହରିକଥା ପ୍ରସାରଣୀ ଓଡ଼ିଶା ଚ୍ୟାନେଲକୁ ଅଧିକରୁ ଅଧିକ ଭକ୍ତଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଭଗବାନଙ୍କ ଦିବ୍ୟ କଥା ଶ୍ରବଣ କରିପାରିବେ। ରାଧେ ରାଧେ, ହରି ବୋଲ, ଜୟ ଜଗନ୍ନାଥ।
କଲେ କଣ ଲାଭ? ସତ୍ସଙ୍ଗରୁ ଆମେ କଣ ପାଇବା? ଦେଖ, ଆଜିକାଲି ଯଦି ଗୋଟେ ଲୋକ ଯଦି ଗୋଟେ ଭଲ କାମ କରିବ, ତାହେଲେ ଆମେ ତାକୁ କଣ ପ୍ରଶଂସା କରୁଛନ୍ତି ଏବଂ ଜଣେ ଯଦି କିଛି ଖରାପ କାର୍ଯ୍ୟ କରୁଛନ୍ତି, ତାହେଲେ ଆମେ ତାକୁ କଣ ନିନ୍ଦା କରୁଛନ୍ତି, ତାକୁ ଖରାପ ବୋଲି କହୁଛନ୍ତି। କିନ୍ତୁ ଏମିତି କିଛି ବହୁତ କିଛି କାମ ଅଛି, ଆମେ ଜାଣୁଛନ୍ତି ଯେ ଏଇଟା ଖରାପ କାମ ଏବଂ ଏ କାମ କଲେ ସଂସାର ପ୍ରତି ଅନିଷ୍ଟ ହେବ ଏବଂ ସେ ଖରାପ କାମ ଜାଣିକରି ମଧ୍ୟ ଆମେ ସେ କାମ କାର୍ଯ୍ୟଟାକୁ କରିଦେଉଛନ୍ତି। ଶୁଣା ଗୋଟେ ସେ କାର୍ଯ୍ୟଟା କରିଦେଉଛନ୍ତି ଏବଂ ତାହାର ଯୋଉଟା ଭୁଲ ଅଛି, ଯାହା ବି ଅଛି, ଆମେ ତାକୁ ଛପେଇକି ରଖିଦେଉଛନ୍ତି। କିନ୍ତୁ ଠିକ ଯଦି ସେଇ କାମଟାକୁ, ସେଇ ଖରାପ କାର୍ଯ୍ୟଟାକୁ ଯଦି ଅନ୍ୟ କିଏ ଯଦି କରିବ, ତାହେଲେ ଆମେ କଣ ସେଠି ବିରୋଧ କରୁଛନ୍ତି ଏବଂ ତାକୁ ଆମେ ଦଣ୍ଡ ଦେବା ପାଇଁ ବି ପ୍ରସ୍ତୁତ ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ଆମେ ନିଜେ ସେ କାର୍ଯ୍ୟଟାକୁ କରୁଛନ୍ତି, ସେତେବେଳେ ଆମେ କିଛି ବି କରୁନାହାନ୍ତି କିମ୍ବା ପ୍ରତିଉତ୍ତର ଦଉନାହାନ୍ତି। କାରଣ କଣ? କେବଳ କୁସଙ୍ଗ। ଏହାର ପ୍ରଭାବ କଣ ନା କୁସଙ୍ଗର ପ୍ରଭାବ ବା ଯୋଉଟା କି ଆମେ ସତ୍ସଙ୍ଗ ଯଦି କରିଥାନ୍ତେ, ତାହେଲେ ଆମେ ସେ ପ୍ରକାର ପ୍ରଭାବ ପଡ଼ିବନି। ଦେଖନ୍ତୁ, ଆଜିକାଲି ବହୁତ ପିଲା ସେମାନେ ତାଙ୍କର ମାଟ୍ରିକ ଲେଭେଲରେ ବହୁତ ଭଲ ମାର୍କ ରଖୁଛନ୍ତି, ଇଭେନ୍ 90% ଏବଂ 95% ବି ରଖୁଛନ୍ତି। କିନ୍ତୁ ସେମାନେ ଯେତେବେଳେ କଲେଜ ଲେଭେଲକୁ ଯାଉଛନ୍ତି, କଲେଜରେ ଯେତେବେଳେ ପାଠ ପଢିବାକୁ ଯାଉଛନ୍ତି, ଆପଣ ବି ଦେଖୁଥିବେ ପ୍ରାୟ ପିଲା ଫେଲ ହେଇଯାଉଛନ୍ତି। କଣ ସେ ପିଲାଙ୍କର ସେତିକି ତାଙ୍କର ସେତିକି ଟ୍ୟାଲେଣ୍ଟ ନୁହଁ କି? ସେମାନଙ୍କର ସାଧାରଣତଃ ଆଇଦର ଯଦି ଫାର୍ଷ୍ଟ କ୍ଲାସ ନ ପାଇଲେ ସେକେଣ୍ଡ କ୍ଲାସ ତ ପାଇପାରିଥାନ୍ତେ, କିନ୍ତୁ ଫେଲ ହେବା ସମ୍ଭବ ବି ନୁହେଁ। ଏସବୁ କଣ ପାଇଁ ହୁଏ ନା ସେ ପିଲା ଯେତେବେଳେ 10thରେ ବହୁତ ଭଲ ମାର୍କ ରଖୁଛି ଏବଂ +2 ଯେତେବେଳେ ସେତେବେଳେ ଯାଉଛି, ସେତେବେଳେ କେବଳ କୁସଙ୍ଗର ପ୍ରଭାବ। ସେ ଯେତେବେଳେ ଏମିତି ବହୁତ କିଛି ଖରାପ ପିଲାଙ୍କ ସହିତ ମିଶି ନିଶା ଦ୍ରବ୍ୟ କରୁଛନ୍ତି ଏବଂ ନିଶାସକ୍ତ ଯେତେବେଳେ ହେଇଯାଉଛନ୍ତି, ସେତେବେଳେ ତାଙ୍କର ପିତାମାତା ଯେତେବେଳେ ତାଙ୍କୁ ଅବରୋଧ କରୁଛନ୍ତି, ସେ ସେତେବେଳେ କଣ କହୁଛନ୍ତି ନା, ବାବା, ଆମେ ଏ ବୟସରେ ଯଦି ଆମେ ଏସବୁ କାମ ଯଦି ନ କରିବୁ, ତାହେଲେ କଣ ବୁଢା ହେଲା ପରେ କରିବୁ? ଏମିତି ବହୁତ ପିଲା ବି କହୁଛନ୍ତି। ମାନେ ଆଜିକା ପିଲାଙ୍କ ଭିତରେ ମୁଁ ସେ କଥା କହୁଛି। କିନ୍ତୁ ଆଜିକା ପିଲାମାନେ ଯଦି ଏସବୁ କାର୍ଯ୍ୟ ଏଇ ସେ ଭାବି ଭାବି ତାଙ୍କ ନିଜର ଯୋଉ ଅନ୍ତର୍ନିହିତ ଜ୍ଞାନ, ସେ ଅନ୍ତର୍ନିହିତ ଜ୍ଞାନକୁ ସେ ଭୁଲି ଯାଉଛନ୍ତି, ଯାହାଫଳରେ କି କୁସଙ୍ଗ ପ୍ରଭାବରେ ସେ ତାଙ୍କର ଉଦୟ ହେଉଥିବା ଜ୍ଞାନଟାକୁ ସେ ସେମିତି ଦବେଇକି ରଖିଦେଇକି କୁସଙ୍ଗ ପ୍ରଭାବରେ ସେ ନିଜେ ନଷ୍ଟ ହେଇଯାଉଛନ୍ତି। ଏବଂ ନିଜେ ନଷ୍ଟ ହେଲା ପରେ ସେ ନିଜର କ୍ଷତି କରୁନାହାନ୍ତି, ପରିବାର ବି କ୍ଷତି କରୁଛନ୍ତି। କିନ୍ତୁ ଆହୁରି ବି ଅନେକ କିଛି ପିଲା ସେମାନେ କଲେଜ ଲେଭେଲରେ ଭଲ ମାର୍କ ରଖିକି ଭଲ ଭଲ ଚାକିରି କରିଛନ୍ତି, ନେତା ହଉଛନ୍ତି, ଜଜ୍ ବି ହଉଛନ୍ତି, ଏମିତି ବହୁତ କିଛି ଭଲ ଭଲ ପଦବୀରେ ସେମାନେ ରହୁଛନ୍ତି। କିନ୍ତୁ ସେ ପଦବୀରେ ରହିଲା ପରେ ମଧ୍ୟ ଆପଣ ଜାଣିଥିବେ, ଆଜିକାଲି ବହୁ ସରକାରୀ ଚାକିରିଆ ଲୋକ ଯିଏକି ଲାଞ୍ଚ ନେଇକି ବହୁତ କିଛି ପ୍ରକାରର କାମ କରୁଛନ୍ତି। ଦେଖନ୍ତୁ, ସେ ତ ଭଲ ପଢୁଥିଲେ ଏବଂ ଭଲ ପଢୁଥିଲେ ବୋଲି ତାଙ୍କୁ ଗୋଟେ ସାର୍ଟିଫିକେଟ ଦିଆହେଇକି ଭଲ ଜାଗାରେ ଚାକିରି କଲେ। କିନ୍ତୁ ସେ କାହିଁକି ଏମିତି କୁକର୍ମ କରୁଛନ୍ତି? କେବଳ କୁସଙ୍ଗ, କେବଳ କୁସଙ୍ଗର ପ୍ରଭାବ ଯୋଗୁଁ ସେ ଏ କାମ କରୁଛନ୍ତି, ଯୋଉଥିରେ କି ସେ ଯଦି ସୁସଙ୍ଗରେ ରହିଥାନ୍ତେ, ତାହେଲେ ଏ କାର୍ଯ୍ୟ କରିବାକୁ ତାଙ୍କୁ ନିଶ୍ଚୟ ବାଧା ଦେଇଥାନ୍ତା। କିନ୍ତୁ କୁସଙ୍ଗ ପ୍ରଭାବରେ ସେ ନିଜେ ନଷ୍ଟ ହେଲା ସହିତ ପରିବାର ଏବଂ ଆମ ରାଷ୍ଟ୍ରକୁ ମଧ୍ୟ ଖରାପ କରୁଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଜଣଙ୍କ ସହିତ ସାଙ୍ଗ ହଉଛନ୍ତି, ଆମ ସେ ସାଙ୍ଗ ଭିତରେ ପ୍ରତ୍ୟେକ ଜଣ ତାଙ୍କର ଗୁଣ ଆମ ପାଖକୁ ପଳେଇ ଆସୁଛି ଏବଂ ଆମର ଗୁଣ ତାଙ୍କ ପାଖକୁ। ଏଇଟା ଆମର ସଙ୍ଗ ଦୋଷ। ଏଇଟା ହଉଛି ଯେହେତୁ ଆମେ ସୋସିଆଲ ଆନିମଲ, ଯୋଉଟାକି ଆମେ କହୁଛନ୍ତି ଆମେ ମଣିଷ ଜନ୍ମ ପାଇଛନ୍ତି, ଆମେ ସାଙ୍ଗ କରିବା ହିଁ କରିବା। ଏବଂ ଯୋଉ ସାଙ୍ଗରେ ଯଦି ଆମେ ସୁସଙ୍ଗରେ ରହିବା, ତାହେଲେ ସେ ସୁସଙ୍ଗର ପ୍ରଭାବ ଆମେ ନିଶ୍ଚୟ ପାଇବା ଏବଂ ଯଦି କୁସଙ୍ଗ ରହିବା, ତାହେଲେ ସେ କୁସଙ୍ଗର ପ୍ରଭାବ ଆମ ନିଶ୍ଚୟ ଆମ ଦେହରେ ପଡ଼ିବ। କିନ୍ତୁ ଆମେ ସେଇଟା ଜାଣିପାରିବାନି ଯେ ଆମେ ସୁସଙ୍ଗ କରିକି ଆମେ ନିହାତି ମନ ଭିତରେ ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ବାହାରି ଯାଇଥିବା ଏବଂ କୁସଙ୍ଗ ଯେତେବେଳେ କରୁଛନ୍ତି, ଆମେ କୁସଙ୍ଗ ପ୍ରଭାବରେ ଆମେ ସେଇଟା ଧୀରେ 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 ଅବନତ ହେଇ ଯାଉଛନ୍ତି। କିନ୍ତୁ ସୁସଙ୍ଗର ପ୍ରଭାବ ବହୁତ ଧୀରେ ଧୀରେ ପଡ଼େ। ସୁସଙ୍ଗର ପ୍ରଭାବ ବହୁତ ଧୀରେ ଧୀରେ ପଡ଼େ, କିନ୍ତୁ କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼ିଯିବ। କାରଣ ଆମେ ଯେତେବେଳେ ଗୋଟେ ଘରକୁ ଗଢୁଛନ୍ତି, ଆମେ ଧୀରେ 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 କରିକି ଗଢୁଛନ୍ତି ଏବଂ ଆମେ କଣ ଭାବୁଛନ୍ତି, ଗୋଟେ ଭଲ ଘର କରିକି ଆମେ ରହିବା ଏବଂ ଆମକୁ ଗଢିବାକୁ କେତେ ସମୟ ଲାଗୁଛି। କିନ୍ତୁ ଯେତେବେଳେ ଆମର କୁପ୍ରଭାବ ପଡ଼ିବ, ଆମେ ସବୁବେଳେ ଘର ଏଣେ ତେଣେ, କାରଣ ଆଜିକାଲି ପିଲାମାନେ ବହୁତ କିଛି ଭାଙ୍ଗି ଭୁଙ୍ଗି ଦିଅନ୍ତି। କୁସଙ୍ଗ ପ୍ରଭାବରେ ଆମେ ସେ ଘରକୁ ୱିଦିନ୍ 1 ମିନିଟ୍ ଭିତରେ ଆମେ ତାକୁ ଭାଙ୍ଗିଦେବା ନା ନାହିଁ? ତେଣୁକରି କୁସଙ୍ଗର ପ୍ରଭାବ ବହୁତ ଶୀଘ୍ର ପଡ଼େ ଏବଂ ସୁସଙ୍ଗର ପ୍ରଭାବ ବହୁତ ଲେଟ୍ ପଡ଼ିବ। ସେଥିଲାଗି ମୁଁ ଗୋଟେ କଥା କହୁଛି, ଏଇଟା ବି ଆପଣ ଜାଣିଥିବେ, ଏଇଟା ପଦ୍ମ ପୁରାଣରେ ଅଛି ଏବଂ ଯୋଉଟାକି ଦେଖନ୍ତୁ, ଗୋଟେ ଚୋରର ପୁଅ, ସେ ସବୁବେଳେ ତାର ପୁଅକୁ ସବୁବେଳେ ଚୋର ବିଦ୍ୟା ଶିଖେଇବାକୁ ସେ କୁହେ ଏବଂ ଭଲ ଭାବରେ କେମିତି ଚୋରି କରିବ ତାର ବିଦ୍ୟା ସେ ଶୈଳୀ ଶିଖେଇବାକୁ ଦେଇଥାଏ। ଚୋରର ବାପା ଦିନେ ତା ପୁଅକୁ ଡାକିକି କହୁଛି, "ଆରେ ପୁଅ, ତୁ ତ ଏବେ ବହୁତ ଭଲ ବିଦ୍ୟା ଶିଖିଗଲୁଣି, ଚୋରର ବିଦ୍ୟା ଶିଖିଗଲୁଣି, କିନ୍ତୁ ମୁଁ ତତେ ଗୋଟେ କଥା କହୁଛି, ତୋ ଜୀବନ କାଳ ହେଲେ ମଧ୍ୟ ତୁ କୌଣସି ସତ୍ସଙ୍ଗରେ ବସିବୁ ନାହିଁ କିମ୍ବା କୌଣସି ପ୍ରବଚନ ଶୁଣିବୁ ନାହିଁ।" ଚୋରର ପିତା କାହାକୁ କହୁଛି? ଚୋରକୁ କହୁଛି। ତ ଏମିତି କିଛି ଦିନ ଗଲା ପରେ ସେ ଚୋରର ବାପା ମରିଗଲା। ମରିଗଲା ପରେ ସେ ଚୋରଟି କଣ, ସେ ତାର ପିଲା କେବଳ ଚୋରି ବିଦ୍ୟା ଶିଖିଛି, ଆଉ ସେ କିଛି ଶିଖିନି। ଏବଂ ସେ କହିଛି ଯେ ମୋ ବାବା ସବୁବେଳେ କହିଛନ୍ତି ଯେ କୌଣସି ସତ୍ସଙ୍ଗରେ ବସିବୁନି କିମ୍ବା କୌଣସି ପ୍ରବଚନ ଶୁଣିବୁ ନାହିଁ। ସେଥିଲାଗି ସେ କୌଣସି ସତ୍ସଙ୍ଗ କିମ୍ବା କୌଣସି ପ୍ରବଚନକୁ ଯାଏ ନାହିଁ। କିନ୍ତୁ ଗୋଟିଏ ଦିନ ସେ ଚୋରି କରିବା ବେଳକୁ ଯେତେବେଳେ ଯାଉଛି, ସେ ଗୋଟେ ଆଶ୍ରମ ଦେଇକି ଯାଉଛି। କିନ୍ତୁ ଆଶ୍ରମ ଦେଇକି ଯାଉଛି ସତ, ସେ କିନ୍ତୁ ଚୋରି କରିବାକୁ ଯାଉଛି। କ୍ଷମା କରିବେ, ଟିକେ ପାଟି ଦେଇକି ଯେତେବେଳେ ଯାଉଛନ୍ତି, ସେ ଆଶ୍ରମରେ ଯେତେବେଳେ ଆସିକି ପହଞ୍ଚିଛନ୍ତି, ପହଞ୍ଚିକି ସେ ଚୋରି କରିବା ଯିବା ପୂର୍ବରୁ ସେ ତା କାନରେ ଗୋଟେ କଥା ବାଜିଲା। କଣ ବାଜିଲା ନା, ଆଶ୍ରମରେ ସେ ବାବା ତାଙ୍କ ଶିଷ୍ୟଙ୍କୁ କହୁଛନ୍ତି ଯେ କର୍ମର ଗତି ଅଛି। ଦେଖନ୍ତୁ, ଏଇଟା ବହୁତ ଶିକ୍ଷଣୀୟ ଜିନିଷ, ଏଇଟା ମନେ ରଖିବେ। କର୍ମର ଗତି ନିଶ୍ଚୟ ଅଛି।
କର୍ମର ଗତି କହିଲେ ସେ କର୍ମ ଦି ପ୍ରକାର ହେଇଛି, ଗୋଟେ ସୁକର୍ମ ଆଉ ଗୋଟେ କୁକର୍ମ। ତ ସୁକର୍ମର ଗତି ଅଛି ଏବଂ କୁକର୍ମର ବି ଗତି ଅଛି। ଇଏ କଥାଟା ଯେତେବେଳେ ଚୋର କାନକୁ ଯେତେବେଳେ ପଡ଼ିଛି, ଚୋର ପିଲାଟି, ସେ ଚୋରଟି ସେଇଠି ଛିଡ଼ା ହେଇଯାଇଛି ଏବଂ ସେ ବାବାଙ୍କର ସେ କଥାଟାକୁ ଏମିତି ସେ ତାଙ୍କ ଇଏ ମନ ଭିତରୁ ନେଇଯାଇଛି, ସେ ଆଉ ବାଟ ଆଉ ଅଧିକ ଗୋଟେ ପାଉଣ୍ଡ ଯେତେବେଳେ ନ ପକେଇକି ସେ ସେଇଠି ରହିକି ବାବାଙ୍କ ଶରଣାପନ୍ନ ଯାଇକି କହୁଛି, ବାବା, ମୁଁ ମୋର କରିଥିବା କୁକର୍ମର ଫଳ କଣ ଭୋଗିବି? ବାବା କହିଲେ, ନିଶ୍ଚୟ, କାରଣ ଏ ବିଧିର ବିଧାନ, ସମସ୍ତଙ୍କର କର୍ମର ଫଳ ନିଜେ ଭୋଗିବାକୁ ପଡ଼ିବ ଏବଂ ଯିଏ ସୁକର୍ମ କରିଛି ସେ ନିଶ୍ଚୟ ଭଲ ହିସାବରେ ଭୋଗିବ ଏବଂ ଯିଏ କୁକର୍ମ କରିଛି ତାର କୁକର୍ମର ପରିଣାମ ସେ ଭୋଗିବାକୁ ପଡ଼ିବ। ତେଣୁ ଚୋରକୁ ଯେତେବେଳେ ଏ କଥାଟା ଯେତେବେଳେ ସେ ଜାଣିଛି, ସେ ଆଉ ଚୋରି ନ କରିକି ସେଇଦିନ ସେ ସେଇଠି ସାଧୁ ହେଇକି ରହିବାକୁ ଚେଷ୍ଟା କଲେ, ବାବାଙ୍କର ଶରଣରେ ନେଇଗଲା। ଏବଂ କିଛି ଦିନ ପରେ ସେ ଚୋର ପିଲାଟି ସେ ଏମିତି ଦେଖ, ସେ କୁଖ୍ୟାତ ଚୋର ଥିଲା, କିନ୍ତୁ ସେ ଗୋଟେ ଭଲ ସାଧୁ ହିସାବରେ ହେଲା ଏବଂ ସେ ଆପଣ ଭଲ ଭାବରେ ଜାଣିଥିବେ ସେ କିଏ। ଏବଂ ସେ ବହୁତ ଯୋଉଟାକି କୁଖ୍ୟାତ ଚୋରକୁ ସେ ବିଖ୍ୟାତ ସାଧୁ ହିସାବରେ ପରିଚୟ ହେଲା। ଦେଖନ୍ତୁ, ଚୋରର ତାର ପିତାର କୁକର୍ମ ପ୍ରଭାବରେ ସେ ଚୋରି କରି ଘୃଣ୍ୟ କାର୍ଯ୍ୟ କରୁଥିଲା, କିନ୍ତୁ ସେ ସାଧୁଙ୍କର କ୍ଷଣକ ସଂସ୍ପର୍ଶରେ ଆସି କିମ୍ବା ସାଧୁଙ୍କର କ୍ଷଣକ ଦର୍ଶନରେ ଆସି ସେ କଣ ତାର ଗତିପଥ ପୁରା ବଦଳିଗଲା, ତାର ଜୀବନର ଦିଶା ପୁରା ବଦଳି ଗଲା। ତାପରେ ଆପଣ ଭଲ ଭାବରେ ଜାଣୁଥିବେ, ସାଧୁଙ୍କର ସହିତ ସଙ୍ଗ କଲେ, ସାଧୁଙ୍କ ସହିତ ସଙ୍ଗ କଲେ କଣ ଲାଭ ଏବଂ ଗୋଟେ କୁସଙ୍ଗ କଲେ କଣ ଲାଭ, ଆପଣ ଏଇଥିରୁ ଜାଣିପାରୁଥିବେ। ଏବଂ ମୁଁ ଗୋଟେ କଥା କହୁଛି, ଏବେ ଦେବର୍ଷି ନାରଦ ତାଙ୍କ ମନ ଭିତରେ ଆସିଲେ ଯେ ସେ ଯେତେବେଳେ ଭୂଲୋକରେ ଏମିତି ଦେବର୍ଷି ନାରଦଙ୍କୁ ତ ଏମିତି ଯୋଉଟାକି ତାଙ୍କୁ ଅଭିଶାପ ଦେଇଥିଲେ, ସେ ସବୁବେଳେ କୋଉଠି ଗୋଟେ ଜାଗାରେ ସେ ଛିଡ଼ା ହେବେ। ସେ ଏମିତି ବହୁତ କଥା ଅଛି, ଯଦି କଥା ତ ଆମେ ବିଶ୍ଳେଷଣ କରିବା ବହୁତ ଦିନ, ଇଏ ବହୁତ ସମୟ ଲାଗିଯିବ। ସେ କେବେ କୌଣସି ଜାଗାରେ ଠିକ କରି ରହିପାରନ୍ତି, କିଛି ସମୟ ପରେ ସେ ଆଉ ଜାଗାକୁ ପଳେଇଯିବେ। ଦେବର୍ଷି ନାରଦ ଏମିତି ଯେତେବେଳେ ଭୂଲୋକରେ ଭ୍ରମଣ କରୁଥିଲେ, ସେ ଦେଖିଲେ ଚାରିଆଡ଼େ ସତସଙ୍ଗ ହଉଛି। ସେ ଯାଇକି ପଚାରିଲେ, ନାରାୟଣ ପଚାରିଲେ, ପ୍ରଭୁ, ମୁଁ ଭୂଲୋକକୁ ଯାଇଥିଲି, ମୁଁ ସେଠି ଦେଖିଲି ସବୁବେଳେ ସତସଙ୍ଗ ହଉଛି, ମୁଁ ତ ଆପଣଙ୍କର ସଙ୍ଗ ଲାଭ କରିଛି, ଏ ସତସଙ୍ଗ ପୁଣି କଣ? ଏ ସତସଙ୍ଗର ଅର୍ଥ କଣ? ଯାହାଫଳରେ କି ମୁଁ ଯେତେବେଳେ ବି ଯାଉଛି ଭୂଲୋକରେ ଚାରିଆଡ଼େ ସତସଙ୍ଗ ହଉଛି, ମତେ ଏ ସତସଙ୍ଗର ଅର୍ଥ କଣ ମତେ କହିବେ? ତ ପ୍ରଭୁ କହିଲେ, ତମେ ଏବେ ଯାଅ, ଭୂଲୋକର ନୈମିଷାରଣ୍ୟକୁ ଯାଅ। ନୈମିଷାରଣ୍ୟରେ ଯାଇ ପହଞ୍ଚିଲେ ସେଠି ଗୋଟେ ବୃହତ ଅଶ୍ୱତ୍ଥ ଗଛ ଅଛି। ସେ ଅଶ୍ୱତ୍ଥ ଗଛ ପାଖରେ ଗୋଟେ ପକ୍ଷୀ ଶାବକ ନୂଆ କରିକି ଜନ୍ମ କରୁଥିବ। ସେ ପକ୍ଷୀ ଶାବକକୁ ଯାଇକି ପଚାରିବ ସତ୍ସଙ୍ଗର ଅର୍ଥ କଣ, ସେ କହିଦେବେ ସତ୍ସଙ୍ଗର ଅର୍ଥ କଣ। ତାପରେ ନାରଦ କହିଲେ, ପ୍ରଭୁ, ଆପଣ ତ ମତେ କହିଲେ, ମୁଁ ଯାଇକି କାହିଁକି ସେ ପକ୍ଷୀ ଶାବକକୁ ପଚାରିବି? ତାପରେ ସେ ଆସିଲେ, ଯେତେବେଳେ ଭଗବାନ କହିଲେ, ନାଇଁ, ତୁମେ ଯାଅ। ତାପରେ ସେ ଆସିକି ଯେତେବେଳେ ନୈମିଷାରଣ୍ୟ ପାଖରେ ଆସି ପହଞ୍ଚିଲେ, ଦେଖିଲେ ଗୋଟେ ବୃହତ ଅଶ୍ୱତ୍ଥ, କୋଉ ବଡ ଅଶ୍ୱତ୍ଥ ଗଛ ପାଖରେ କୋଳରେ ଗୋଟେ ସଦ୍ୟଜାତ ପକ୍ଷୀ ଶାବକ, ପୁରା ସଦ୍ୟଜାତ ପକ୍ଷୀ ଶାବକ ଜନ୍ମ ହେଇକି ତାର ମୁଣ୍ଡଟିକୁ ଟେକୁଛି। ଠିକ ସେଇ ସମୟରେ ଦେବର୍ଷି ନାରଦ ଯାଇ ପହଞ୍ଚିଲେ, କହିଲେ, ହେ ପକ୍ଷୀ ଶାବକ, ମତେ ତମେ କୁହ ସତ୍ସଙ୍ଗର ଅର୍ଥ କଣ? କିନ୍ତୁ ପକ୍ଷୀ ଶାବକଟି ଯେତେବେଳେ ନାରଦଙ୍କୁ ଦେଖୁଛି, ସେ ଦେଖିଲା ମାତ୍ରେ ପକ୍ଷୀ ଶାବକ ତାର ଆଖି ବୁଜିଦେଲା। ନାରଦ ଏ କଥା ଦେଖିକି, ଯେହେତୁ ମୁଁ ତାକୁ ପଚାରିଲି ସତ୍ସଙ୍ଗର ଅର୍ଥ କଣ, ଦେଖିଲା ବେଳକୁ ସେ ଆଖି ବୁଜିଦେଲା, ତାର ପ୍ରଭୁ, ମୁଁ କଣ ସେ ପକ୍ଷୀ ଶାବକକୁ ଯେତେବେଳେ ପଚାରିଲି ସତ୍ସଙ୍ଗର ଅର୍ଥ କଣ, ସେ ତାର ଶେଷ ଜୀବନ ତ୍ୟାଗ କରିଦେଲା। କହିଲେ, ନାହିଁ, ତୁମେ ଯାଅ, ଗୋପପୁରକୁ ଯାଅ, ସେଠି ଗୋଟିଏ ଗୌଡ଼ ଘରେ ଗୋଟେ ଗାଈ ସଦ୍ୟ ଗାଈ ଜନ୍ମ କରିବ, ଯେ ବାଛୁରୀକି ସେ ବାଛୁରୀକି ପଚାରିବ। ନାରଦ କହିଲେ, କ୍ଷମା କର, ମୁଁ ଆଉ ଯିବିନି, ମତେ କିନ୍ତୁ ସତ୍ସଙ୍ଗର ଅର୍ଥ ଏଇଠି କହିଦିଅନ୍ତୁ, ମୁଁ କାହିଁକି ଯାଇକି ସେ ବାଛୁରୀକି ପଚାରିବି? ତାପରେ ନାରଦ ଆସିକି ସେ ଠାବ କଲେ ଗୋପପୁରରେ କୋଉଠି କୋଉ ଗୌଡ଼ର ଗାଈରେ ସେ ନୂଆ କରି ଜନ୍ମ କରିବ। ସେ ଦେଖିଲେ ଯେତେବେଳେ ସେ ତା ପାଖରେ ଯାଇକି ପହଞ୍ଚିଛନ୍ତି, ପହଞ୍ଚିକି ଠିକ ସେ ଦେଖିଲେ, ଯେତେବେଳେ ଗୋପପୁର ଲୋକ ଦେଖିଲେ ଦେବର୍ଷି ନାରଦ ଆସିଛନ୍ତି, ସେ ବହୁତ ସତ୍କାର କଲେ। ସେ ସତ୍କାର କରିକି ଯେତେବେଳେ କହିଲେ, ସେ ଦେଖିଲେ ଯେତେବେଳେ ଦେବର୍ଷି ନାରଦ ଆସି ଯାଇଛନ୍ତି, ସେ କହିଲେ ଯେ ଏଠି ଏଙ୍କର ଗୋଟେ ସଦ୍ୟଜାତ ଗୋଟେ ବାଛୁରୀ ହବ, ମୁଁ ତାକୁ କିଛି ପଚାରିବାକୁ ଆସିଛି। କହିଲେ, ଠିକ ଅଛି। ସେ ଯେତେବେଳେ ବାଛୁରୀଟି ଜନ୍ମ ହେଇଛି, ନାରଦ ଯାଇକି ସେଠି ପହଞ୍ଚିକି ସେ ବାଛୁରୀକି ଦେଖିକି ଖାଲି କହିଛନ୍ତି ଯେ ସତ୍ସଙ୍ଗର ଅର୍ଥ କଣ? ସେ ବାଛୁରୀଟି ଆଖି ବୁଜିଦେଲା, ତାର ଶେଷ ଜୀବନ ସେ ସେଇଠି ତ୍ୟାଗ କରିଦେଲା। ତ ନାରଦ ତ ଡରି କରି ରହିଛି ଯେ ମୁଁ ଆସିକି ମୁଁ ପକ୍ଷୀ ଶାବକଟିକି ପଚାରିଲି, ସେ ପକ୍ଷୀ ଶାବକଟି ସେ ବି ଆଖି ବୁଜି ଯାଇଥିଲେ, ଏକୁ ପଚାରିଲା ପରେ ଆଖି ବୁଜି ଯାଇଥିଲେ, ତାହେଲେ ମୁଁ ସେ ବହୁତ କଷ୍ଟରେ ସେଠୁ ମାନେ ଇଏ କାହିଁକି ପଳାୟନ କରିକି ପଳେଇ ଯାଇଛନ୍ତି। ନାରଦଙ୍କ ପାଖରେ ଯାଇ ପହଞ୍ଚି କହିଲେ, ପ୍ରଭୁ, ମତେ ଏପର୍ଯ୍ୟନ୍ତ ସତ୍ସଙ୍ଗର ଅର୍ଥ କଣ ମିଳିଲା ନାହିଁ। ପ୍ରଭୁ କହିଲେ, ଠିକ ଅଛି, ତୁମେ ଏବେ ଭୂଲୋକକୁ ଯାଅ। ଭୂଲୋକର ଗୋଟେ ରାଜାଙ୍କର ପୁଅ ରାଜା ହବାକୁ, ସିଏ ରାଜାଙ୍କର ରାଣୀକେ ସେ ଗୋଟେ ରାଜପୁତ୍ର ଜନ୍ମ ଦେବାକୁ ଯାଉଛନ୍ତି, ତୁମେ ତାଙ୍କୁ ଯାଇକି ପଚାର, ସିଏ ତୁମକୁ କହିବେ। କୋଉଠି ନା ବିଦର୍ଭ ରାଜ୍ୟ। ବିଦର୍ଭ ରାଜ୍ୟରେ ରାଜାଙ୍କୁ ତ ନାରଦ ବି ଭଲ ଭାବରେ ଜାଣିଛନ୍ତି, ସେ କେତେ ମାରାତ୍ମକ ଲୋକ, ସେ ବହୁତ ପରାକ୍ରମୀ। କହିଲେ, ମୁଁ ପକ୍ଷୀ ଶାବକ ପାଖକୁ ଗଲି, ସେ ପକ୍ଷୀ ଶାବକ ଛୁଆକୁ ପଚାରୁ ପଚାରୁ ସିଏ ବି ତାର ଅନ୍ତିମ ଶ୍ୱାସ ସେ ଛାଡ଼ିଦେଲା। ଆଉ ବାଛୁରୀ ଛୁଆଟିକୁ ପଚାରୁ ପଚାରୁ ବାଛୁରୀ ବି ଅନ୍ତିମ ଶ୍ୱାସ। ଆଉ ଯଦି ମୁଁ ଯାଇକି ସେ ରାଜାଙ୍କ ପୁଅକୁ ପଚାରୁ ପଚାରୁ ଯଦି ରାଜାଙ୍କ ପୁଅ ସିଏ ବି ଯଦି ଅନ୍ତିମ ନିଶ୍ୱାସ ନେଇଗଲା, ତାହେଲେ ମତେ ଆଉ ସେଠି ଛାଡ଼ିବେ ନାହିଁ। ଆଉ ବିଦର୍ଭ ରାଜାଙ୍କ ପରାକ୍ରମ ସେ ଜାଣିଛି। ତ ସେ କହିଲେ, ପ୍ରଭୁ, ମତେ ଏଇଠି ଆପଣ କହିଦିଅନ୍ତୁ, ମତେ ଏ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ, ସତ୍ସଙ୍ଗର ଅର୍ଥ ଆପଣ ହିଁ ମତେ କହିଦିଅନ୍ତୁ। କିନ୍ତୁ ଯେତେବେଳେ ନାରାୟଣ କହିଲେ, ନାଇଁ, ତୁମେ ଯାଅ। ଯେତେବେଳେ ବହୁତ ଜିଦି କଲା ପରେ ନାରାୟଣ ଡରି ଡରି ଆସିଛନ୍ତି। ସେ ବିଦର୍ଭ ରାଜ୍ୟରେ ସେ ଆସିଲେ, ଦେଖିଲେ ହଁ, ଏବେ ଗୋଟେ ଯେ ରାଣୀ ତାଙ୍କର ପୁଅ, ମାନେ ସେ ତ ଯାହା ହେଲେ ଆସି ଯେତେବେଳେ ପଚାରିଛନ୍ତି, ତାଙ୍କର ଦେଖିଲେ ଯେ ଗୋଟେ ପୁଅ ହେଇଛି। କିନ୍ତୁ ନାରଦ ଆଉ ପାଖକୁ ଯାଉ ନାହାନ୍ତି, ଡରି ଡରି ତଥାପି ଯାଇକି ପଚାରିଲେ, କହିଲେ, ହେ ଶିଶୁ, ମତେ ସତ୍ସଙ୍ଗର ଅର୍ଥ କଣ କୁହ। ସେ ଶିଶୁଟି ନାରଦ ଏ ପ୍ରଶ୍ନ କରିବା ମାତ୍ରେ ଶିଶୁଟି ହଠାତ୍ ନାରଦଙ୍କୁ ପ୍ରଣାମ କରିକି କହୁଛନ୍ତି, ତମେ ଏଯାଏଁ ଜାଣିପାରିଲନି ସତ୍ସଙ୍ଗର ଅର୍ଥ କଣ? ମୁଁ ହିଁ ସେଇ ପକ୍ଷୀ ଶାବକ, ଯିଏକି ତୁମର କ୍ଷଣକ ଦର୍ଶନ ପାଇଁ ମୁଁ ପକ୍ଷୀ ଜନ୍ମରୁ, ପୁରା ନୀଚ ଜନ୍ମରୁ ମୁଁ ଆସି ଗୋରୁ ଶାବକ ହେଲି ଏବଂ ତୁମର ଫିର ଦ୍ୱିତୀୟ ବାର ପୁନର୍ବାର ଦର୍ଶନ ପାଇଁ ମୁଁ ଗୋରୁ ଜନ୍ମରୁ ଆସିକି ଯୋଉଟାକି ରାଜାଙ୍କ କୂଳରେ, ଯୋଉଟାକି ମୁଁ କ୍ଷଣକ ଦର୍ଶନ, ସେ ସାଧୁଙ୍କର କ୍ଷଣକ ଦର୍ଶନ ପାଇଁ ମୁଁ ମାନବ, ଯୋଉଟାକି ଶ୍ରେଷ୍ଠ ମାନବ ଜନ୍ମ ଗୋଟେ ଶ୍ରେଷ୍ଠ ଜନ୍ମ ବୋଲି ଆମେ କହୁଛନ୍ତି, ମୁଁ ଇଏ ଜନ୍ମରେ ଇଏ କଲି। ତେଣୁକରି ଏବେ ଯଦି ମୋର ବି ମୃତ୍ୟୁ ହେଇଯାଏ, ତାହେଲେ ମୋର କୌଣସି ଆପତ୍ତି ନାହିଁ, କାରଣ ମୁଁ ଯଦି ଆପଣଙ୍କୁ ଦର୍ଶନ କରିକି ବି ମରିବି, ତାହେଲେ ମୁଁ ବୈକୁଣ୍ଠ ପ୍ରାପ୍ତ ହେଇଯିବି। ତେଣୁକରି ସାଧୁଙ୍କର ଦର୍ଶନ, ଯୋଉ କ୍ଷଣ ପାଇଁ ଦର୍ଶନ ଆଉ ସତ୍ସଙ୍ଗର ଅର୍ଥ କଣ, ମତେ ଆଉ ଆପଣଙ୍କୁ ପୁନର୍ବାର ବୁଝିବାକୁ ପଡିବ ନାହିଁ।
ଜୟ ରାଧେ।
ହରି।
କଥା ପ୍ରସାରଣୀ ଓଡ଼ିଶା।